ଆଉ ଗୋଟେ କଥା ଆପଣମାନଙ୍କ ସାମ୍ନାରେ ମୁଁ କହିବା ପାଇଁ ଚାହୁଁଛି ଯେ କନକ ଟିଭି ଆଜି ଗୋଟେ 4 ଜଣ ବିଜୁ ଜନତା ଦଳର ବିଧାୟକଙ୍କର ପ୍ରସଙ୍ଗ ଯେ ସେମାନେ କେମିତି ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ କେମିତି ଧନ ମାଗୁଛନ୍ତି। ମାନେ ଜଣେ ମହିଳା ବିଧାୟିକା, ହିନ୍ଦୋଳର ମହିଳା ବିଧାୟିକା 40 କୋଟି ଟଙ୍କା ଦାବି କରୁଛନ୍ତି। ଛେଣ୍ଡିପଦାର ବିଧାୟକ ସେ ଧନ ଦାବି କରୁଛନ୍ତି। ଭବାନୀପାଟଣାର ବିଧାୟକ କାହିଁକି ବେଦାନ୍ତ ହେଉନାହିଁ ତାର କାରଣ କହୁଛନ୍ତି ଏବଂ ଧନ ଦାବି କରୁଛନ୍ତି, କେମିତି ମ୍ୟାନେଜ କରିହେବ ସେ କଥା ବତାଉଛନ୍ତି। ତ ଏ ଯେଉଁ ଚାରି ଚାରି ଜଣ ବିଧାୟକ ବାସ୍ତବରେ ଓଡ଼ିଶାବାସୀଙ୍କର ଅପମାନ କରିଛନ୍ତି ଏବଂ ଆମେ ସ୍ପଷ୍ଟ ଭାବରେ ଏ ପ୍ରସଙ୍ଗରେ କହିବା ପାଇଁ ଚାହୁଁ ଯେ ବାସ୍ତବରେ 9ରୁ ଆରମ୍ଭ କରି ଆଜି 16 ବର୍ଷ 16 ହେଇଗଲା, ସମ୍ପୂର୍ଣ୍ଣ ଭାବରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତାଙ୍କ ପାଖରେ ଏବଂ ଆଜି ଏଇ ପିରିୟଡ଼ରେ ବାସ୍ତବରେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେଉଁ ଡାଉନ୍ ଟ୍ରେଣ୍ଡ ଆରମ୍ଭ ହୋଇଛି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏବଂ ସେଥିରେ ଯେଉଁ ଲୋକମାନେ ସମ୍ପୃକ୍ତ, ବିଜୁ ଜନତା ଦଳର ଲୋକ ସମ୍ପୃକ୍ତ ଏବଂ ଯେଉଁମାନେ ଧନର ପ୍ରସଙ୍ଗ ଉଠେଇଛନ୍ତି ଏବଂ ଏ ବାର୍ତ୍ତାଟା ବାସ୍ତବରେ ସାଧାରଣ ଲୋକ ମାନେ ନବୀନ ବାବୁ ଏକଥା ଲୋକଙ୍କ ପାଖରେ ସ୍ପଷ୍ଟ କରିବା ଦରକାର ଯେ ବାସ୍ତବରେ ତାଙ୍କର କେତେ ଲୋକ ଏ କଥାରେ ସମ୍ପୃକ୍ତ ଅଛନ୍ତି ଏବଂ ସେ କ'ଣ ଚାନ୍ଦା କରିବାର ମାଧ୍ୟମ ମାନି ନେଇଛନ୍ତି। ଓଡ଼ିଶାର ବେକାର ଯୁବକଙ୍କୁ ରୋଜଗାର ଦେବା ପ୍ରତିବଦଳରେ ତାଙ୍କ ବିଧାୟକମାନେ ବର୍ତ୍ତମାନ ଚାନ୍ଦା କରିବା ଆରମ୍ଭ କରିଛନ୍ତି। ଏକଥା ବହୁତ ସ୍ପଷ୍ଟ ହେବା ଦରକାର। ଆମେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରୁଛୁ ସେ ଗୋଟେ ହ୍ୱାଇଟ୍ ପେପର ଦେବେ ଯେ ବିଗତ 9ରୁ 14 ଭିତରେ ଓଡ଼ିଶାକୁ କେତେ ଇଣ୍ଡଷ୍ଟ୍ରି ଆସିଛି ଏବଂ ତାଙ୍କୁ କ'ଣ କ'ଣ ଫ୍ୟାସିଲିଟି ସରକାର ଦେଇଛନ୍ତି ଏବଂ ସେ କାରଣରୁ ଓଡ଼ିଶାରେ ଏ ଶିଳ୍ପ ଗୁଡ଼ିକ ଗଢ଼ି ଉଠୁଛି କି ନାହିଁ। କାହିଁକି ଶିଳ୍ପ ବାତାବରଣକୁ ନଷ୍ଟ କରିବାର କାମ ବିଜୁ ଜନତା ଦଳ କରିଛି, ଏକଥା ଏ ଘଟଣାରୁ ପ୍ରମାଣିତ ହେଉଛି।
ଧନ୍ୟବାଦ। ଚାରିଜଣ
ଚାରିଜଣ ବିଧାୟକ।
ଭବାନୀପାଟଣା, କରଞ୍ଜିଆ।
ଭବାନୀପାଟଣା, କରଞ୍ଜିଆ, କରଞ୍ଜିଆର ହେଉଛି ବିଜୟ, ଭବାନୀପାଟଣା ଅନାମ ନାୟକ, ହିନ୍ଦୋଳ ଆଉ ଛେଣ୍ଡିପଦା।
ହିନ୍ଦୋଳ, ଛେଣ୍ଡିପଦା।